ବନ୍ଦ ପାଳନ ଡାକରା। ସୌମ୍ୟାଶ୍ରୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ଏ ଘଟଣାର ନ୍ୟାୟିକ ତଦନ୍ତ ବ୍ୟବସ୍ଥା ପାଇଁ ଆଜି ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଛି। ପୁରପଲ୍ଲୀଠୁ ଧରି ସହର ଯାଏଁ ସବୁଠି ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚକ ଅଖଠୁ ଧରି ବ୍ୟବସାୟିକ ପ୍ରତିଷ୍ଠାନ ଯାଏଁ ସମସ୍ତେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏହି ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ବନ୍ଦକୁ ସଫଳ କରିବାକୁ ଜିଲ୍ଲାର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ସହର ମୁଖ୍ୟ ଛକଗୁଡ଼ିକରେ କଂଗ୍ରେସ କର୍ମୀ ଓ ନେତାମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଏହି ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିଥିବାର ଦେଖାଯାଇଥିଲା। ମୁଖ୍ୟ ବଜାର ଓ ଛକଗୁଡ଼ିକ ଆଜି ଜନଶୂନ୍ୟ ହୋଇପଡ଼ିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।